କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ସସ୍ପେନ୍ସ। ସ୍କୁଟି ଡିକିରୁ ମିଳିଥିବା ଚିଠିକୁ ନେଇ ପୋଲିସର ଛାନଭିନ୍। ମୃତ୍ୟୁ ପାଇଁ ଦୁଇ ଜଣଙ୍କୁ ଦାୟୀ କରାଯାଇଥିବା ସୂଚନା। ଜଣେ କୋଚଙ୍କ ସହ ଓସିଏର ସଦସ୍ୟ ଦାୟୀ ବୋଲି ଉଲ୍ଲେଖ। ଚିଠିରେ ଥିବା ହସ୍ତାକ୍ଷର ରାଜଶ୍ରୀଙ୍କର କି ନାହିଁ ହୋଇନି ସ୍ପଷ୍ଟ। ବାଇକ୍ ଡିକିରୁ ମିଳିଥିବା ହାତଲେଖା ଚିଠି ରାଜଶ୍ରୀଙ୍କର ନୁହେଁ କହିଲେ ତାଙ୍କ ମା। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିବାରୁ ହତ୍ୟା ମାମଲା କରିବାକୁ ଗୁରୁଡିଝାଟିଆ ଥାନାରେ ଦାବି। ଗତକାଲି ମିଳିଥିଲା ରାଜଶ୍ରୀଙ୍କ ମୃତଦେହ। ଘନ କୁହୁଡ଼ି ଯୋଗୁଁ ଚିଲିକାରେ ପ୍ରଭାବିତ ହେଲା ଡଙ୍ଗା ଚଳାଚଳ। ବାଲୁଗାଁରୁ କାଳିଜାଇକୁ ଡଙ୍ଗା ଚଳାଚଳ ସାମୟିକ ସ୍ଥଗିତ। ମକର ସଂକ୍ରାନ୍ତିରେ ଦର୍ଶନ ପାଇଁ କାଳିଜାଇ ପୀଠ ଯିବାକୁ ଜମିଛି ଭିଡ଼। ସକାଳ କୃଷ୍ଣପ୍ରସାଦରୁ କାଳିଜାଇ ଯାଉଥିବା ଡଙ୍ଗା ମଝି ଚିଲିକାରେ ଭସିବା ପରେ ପଦକ୍ଷେପ। ଭାରତ ଯୋଡ଼ ଯାତ୍ରା ବେଳେ କଂଗ୍ରେସର ଜଳନ୍ଧର ସାଂସଦ ସନ୍ତୋଖ ସିଂଙ୍କ ମୃତ୍ୟୁ। ପଞ୍ଜାବ ଲୁଧିଆନାରେ ରାହୁଲ ଗାନ୍ଧୀଙ୍କ ସହ ପଦଯାତ୍ରା ବେଳେ ହୋଇଥିଲେ ଅସୁସ୍ଥ। ତୁରନ୍ତ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ହସ୍ପିଟାଲ। ମୃତ ଘୋଷଣା କଲେ ଡାକ୍ତର। ମକର ସଂକ୍ରାନ୍ତି ପାଇଁ ଉତ୍ସବମୁଖର ସାରା ରାଜ୍ୟ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଶ୍ରୀଜୀଉଙ୍କ ମକର ବେଶ। ଖୋର୍ଦ୍ଧା ଅଟ୍ରିରେ ଚାଲିଛି ମକର ମେଳା। ସେପଟେ ଦକ୍ଷିଣ ଓଡ଼ିଶାରେ ଭୋଗୀ ପର୍ବ, ଉତ୍ତର ଓଡ଼ିଶାରେ ପାଳନ ହେଉଛି ମକର ଯାତ୍ରା। ଘରେ ଘରେ ମକର ଚାଉଳ ଖାଇ ପାଳିଲେ ପର୍ବ। ଆଜି ପାଳିତ ହୋଇଛି ଆର୍ମ ଫୋର୍ସ ଭେଟରାନ ଦିବସ। ପୂର୍ବତନ ସୈନିକ ବଳିଦାନକୁ ମନେ ପକାଉଛି ଦେଶ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି କରାଗଲା ସମ୍ମାନିତ। ନ୍ୟାସନାଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ସିଡିଏସ୍ଙ୍କ ସହ ତିନି ସେନା ମୁଖ୍ୟ। ବିଶ୍ୱକପ୍ ହକି ମହାସମର ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ, ଚିଲି, ନେଦରଲ୍ୟାଣ୍ଡସ, ମାଲେସିଆ। କଳିଙ୍ଗ ଷ୍ଟାଡିୟମରେ ବେଲଜିୟମ, କୋରିଆ, ଜର୍ମାନୀ, ଜାପାନ ମଧ୍ୟରେ ଟକ୍କର।